କ'ଣ ଲେଖା ହେଇଛି? ଆମର ଆଜି ତ୍ରିନାଥ ପୂଜା ହବ, ତ୍ରିନାଥଙ୍କର ମେଳା ହବ। ମୁଁ ସବୁ ସଫାସଫି କରୁଛି ଦେଖ। ସଫାସଫି କରିଦେଇଛି, ଏଇ ଖାଲି ଏଇଟା ଠାକୁରଙ୍କ ଷ୍ଟାଣ୍ଡଟା ସଫା କରୁଛି। କେପି କେପି ଲେଖା ହେଇଛି। ଆଉ ପଛେ କଥା ହେବି। ତ୍ରିନାଥ ଏଇଟା ଗଞ୍ଜେଇର ଟିକେ।
ଠାକୁର ଦାନ୍ତ।
ଏଇଟା ତ ଉପର ଘରେ।
ବଡ଼ଟା ବି ହେଇଛି।
ବଡ଼ଟା ସେ ଉପର ଘରେ। ତ୍ରିନାଥଙ୍କର ମେଳା ହବ ଆଜି ସନ୍ଧ୍ୟାରେ। ଏ ଚାଲ, ପୂଜା ହବ, ଚାଲ। ଠାକୁର ବସିଲେଣି। ସେଇଟା ଥାଉ, ସେ ଖରାପ ହେଇଯାଇଛି, ଥାଉ, ଚାଲ। ବବୁଲ, ଏ ଟବୁଲ ଟବୁଲ, ସେ ଘରକୁ ନାହିଁ, ଠାକୁରଙ୍କ ପାଖକୁ ଚାଲ ଚାଲ ଚାଲ। ଆସ ଆସ ଆସ। ଆମର ଆଜି ତ୍ରିନାଥ ମେଳା ସଂକ୍ରାନ୍ତିରେ ଜେଜ କରୁଛନ୍ତି। ଲାଗି ଦେଇଛନ୍ତି। ଫୁଲ କାଇଁ ଯେ? ଫୁଲ କାଇଁ? ଆଗୁଆ।
ଆରେ ଝିଅ, ଫୁଲ ପୁରା ଏପଟେ ଏକଲା ହେଇଗଲେ ତାଙ୍କ ବୀର ଘରଟି ଏଠି।
ବବୁଲ, ଗୋଟେ ଫୁଲ ଆଣିଦେଲ, ଟଗର ଫୁଲ। ଏଇଠୁ ତମରି ଗଛରୁ।
ହଁ, ଆଉ
ଦେ, ଟର୍ଚ ଦେ, ଟର୍ଚ ଦେ, ଫୁଲ ଆଣି ଟର୍ଚ ଦେ।
ଦେଖିରେ, ମୁଁ ତ ଗୁଆ ଘିତିକି ଆଇଲି, କୁଆ ଗଲି? ହଁ, କାଲି ଗୁଆ ଆଣିବାକୁ ଯିବି। ଗୁଆ ଅଛି ଯେ ଆମ ଇତାରେ।
ଗୁଆ କଣ ହବ ଯେ?
ଗୁଆ ଥୁଆ ହବନି? ପାନ ଗୁଆ ପରା।
ପାନ ଗୁଆ ଗଞ୍ଜେଇ।
ଆଉ ଦିଅଙ୍କର କଣ ଅଛି କି?
ତ୍ରିନାଥଙ୍କର ପାନ ଗୁଆ ଗଞ୍ଜେଇ।
ଏଇଥିରେ କାଇଁ ବଳ ହେଇଯାଉଛି।
ଗଞ୍ଜେଇ ସିଅନ୍ତି ମହାଦେବ।
ଏଇଟା
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର ଆଉ
ଗୁଆ ଦେଇ କରିଦେଇଥିଲି ବା।
ଭଲ କରିଛ।
ଆଗରୁ 2-3 ମାସ ପୂର୍ବରୁ ହଉନଥିଲା?
ହଉଥିଲା, ଆମେ ସେଇଠି
ବଡ ଯୋଉ ମା ଯୋଉ ଜେଜେ ମରିଯାଇଥିଲେ।
2 ବର୍ଷ ହେଲା ପୂଜା ହେଇନଥିଲା।
ତାପରେ ବଡ ମା ତ କେବେଠୁ ଗଲାଣି?
କେବେ ବସି ଯାଇଥିଲା?
ବବୁଲ, ଫୁଲ ଆଣିଲ?
ଏବେ ଗଲା ଜାନୁଆରୀ ମାସରେ।
ସେବେଠୁ ହେଲା ତାପରେ।
ହାତ ପାଇଲା।
ଆଚ୍ଛା, ଯୋଉ ଦିଅ।
ହଉ, ଦି ତିନିଟା।
ଥାଉ ଥାଉ, ଉଠାନି ଉଠାନି।
ଆଉ ଦି ତିନି।
ଉଠାନି, ଗୋଟେ ବାଜିଗଲା।
ଆମର ଭାଇ ଯୋଉ ଏ ବାଟରେ ଅଛି ହେଲା।
ଆମ ଜେଜେ ବସିଛନ୍ତି।
ଗୁଆ ସେଠି ପୁଣି ଖୋଜୁଲୁ ଟିକେ, ଗୁଆ ଖୋଜୁଲି କାହିଁକି ଗୁଆ।
ମାମା ଅନା ଟିକେ, ମାମା ଅନା ଟିକେ।
ହେଇଛି ନା, ଦେଖୁ କଣ ଯେ ନହେଲେ ସେ ଡବାରୁ ଆଣ ଆଉଥରେ। କେତେ ହଜୁଛି ହଜୁଛି।
ବବୁଲୁ, ସେ ପାନ ନିଅ।
ଏଇ ଚନ୍ଦନ ଘୋରା ହବ, ପୁଣି ଚନ୍ଦନ ଘୋରା ହବ। ଏ କଣ କରୁଛି କାମ କି?
ଏଠି ଦେଖ, ଏଠି।
କାମ ଆଉ କଣ? ବ୍ରହ୍ମାଙ୍କ ବିଷ୍ଣୁ କାହିଁକି ରହୁନି?
ନିଅ।
ଏ ସବୁ ଫୁଲରା କାଇଁ ଖସି ଯାଉଛି?
ଭଲ କି ଦଉନ।
ଇଏ ରହିଗଲା ଚନ୍ଦନ ଟିକେ ଦେଖୁଛନ୍ତି ଭାଉଜ। ଦେଖିକି ସିଆଡ଼େ କାମ ଛିଡ଼ିଗଲା। ତାପରେ ରହିଲା କଣ?
ସବୁବେଳେ ଫୁଲ ନା।
ପୃଷ୍ଠା ଦେଖାରେ ଇଏ ପ୍ରଥମ ପୃଷ୍ଠା 1 ନମ୍ବର।
ଉପରଟା କଣ ଗଲା ବହିର?
ସେ ପୁରା ଚିରି ହେଇଛି ସେ ଉପରଟା ଏଠି।
ନାଇଁ, ଏଡ଼ିକି ବଡ଼ିକି କଥା।
ଛୋଟ ହେଇଯାଉଛି, ବଡ଼ ବଡ଼ ତାହେଲେ। ଏଇ ଗଞ୍ଜି ଚାଉଳ ଆଣିଥିଲି ଯେ ଗଞ୍ଜି କୋଉଠି ପକେଇ ସାରିଲାଣି। ଏଇ ଦବୁ ମତେ ଦବୁ ସେ ବାଟିଟାକୁ। ଏଇଠୁ ଟିକେ ତ। ଆଉ ଗୋଟେ ଥର ଦେଲିନି। ଆଉ ଲାଗିବ କ'ଣ ନା ଦୀପ ଧୂପ ଲାଗିବ। ବଳିଟା କୁଆଡ଼େ ଗଲା? ଦୀପ ଲାଗିବ। ବଳିଟା କୁଆଡ଼େ ଗଲା? ଏଠି ଦେଖିଛି କୋଉଠି।
ବଳିତା ଟେବୁଲରେ ଥିବ, ଟେବୁଲରେ।
ଆଉ ତୁ କ'ଣ କରିବା ଦିଦି କରୁଛି, ଅଧେ କରିଦି କୁଆଡ଼େ ଯାଉଛି?
ସେହି ଯାଇ ଆପଣା ଗୃହରେ ମିଳଇ। ଏମନ୍ତ କରି ପ୍ରତିଦିନ ମେଳା ନ ସରୁ ଯାଇ ପୁଣ। ସକଳେ ମେଳା ପୂର୍ଣ୍ଣ କରି ନିଜ ମନ୍ଦିରେ ଯାନ୍ତି ଚଳି।
ନିଜ ମନ୍ଦିରେ ଯାନ୍ତି ଚଳି।
ସମସ୍ତେ ବିଚାର କରନ୍ତି ବୈଷ୍ଣବକୁ
କିମ୍ବା ଆଗେ ଯାନ୍ତି ବସାଇ ନ ଦେବା ସଭାରେ।
ତାହାକୁ ଆଜ ଏ ମେଳାରେ ବସାଇ ନ ଦେବା ସଭାରେ। ସମସ୍ତେ ଏକ ମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି, ମେଳା ନ ସରୁ ଯାଇ ତୁହି, ମେଳାରୁ ତୋତେ ମନା ହୋଇ। ମେଳା ନ ସରୁ ନ ଯିବାଇ ଏକଥା ସତ୍ୟ ମୋ ଅଟଇ।
ସତ୍ୟ ଅଟଇ।
ଯେବେ ଆସିବେ ଗୁରୁ ମୋର, ତେବେ ନ ଯିବି ପୁନର୍ବାର। ଦଇବ ଗୁରୁ ସେ ଦିନରୁ ଆସି ହୋଇଲେ ତାର ଘର।
ଜେଜେ ଆମର ବିନା ବହିରେ ମନେ ରଖିଦେଇଛନ୍ତି ପୁରା ନା।
ଗୁରୁ ନ ପାଇ ବୈଷ୍ଣବକୁ ପଚାରେ ବୈଷ୍ଣବ ମାତାକୁ। ତା ମାତା ବୋଲନ୍ତି ଉତ୍ତର, ପୁତ୍ର ଯାଇଛି ମେଳାଠାର। ସାଧୁ ଯେ ବୋଲୁଛନ୍ତି ତହିଁ କେବଳ ବୁଢ଼ୀ ଯେ
ମେଳା ସେ ଅଟଇ। କହି ବୁଝାଇ ତ୍ରିନାଥ ମେଳା ସେ ଅଟଇ।
ପାନ ସୁପାରି ଯେ ଗଞ୍ଜାଇ ମାଲପା ଦୀପ ତହିଁ ଥୋଇ।
ସବୁନୁ ଟର୍ଚ୍ଚଟା ମାରିଲ।
କେବଳ ଦେବ ତାଙ୍କ ନିଜ ପୂଜା ତାଙ୍କ ନିଜ ପୂଜା ହେଇ।
ପଛ ସେପଟେ ଯା, ସେପଟେ
ତା ଶୁଣି ସାଧୁ ଚଳିଗଲେ, ତ୍ରିନାଥ ମେଳାରେ ମିଶିଲେ। ଏଥିରେ ସର୍ବ ଲୋକମାନେ ପୂଜନ୍ତି ତ୍ରିନାଥ ଚରଣ।
ଟର୍ଚ୍ଚ ମାର।
ତ୍ରିନାଥ ସାଧୁ କଲେ ବହୁତ ତାଳି ତାଙ୍କୁ ଦେଲେ
ସେପଟ
ଗାଳି ତାଙ୍କୁ ଦେଲେ।
ତାଙ୍କୁ ଦେଲେ। ମେଳା ଆସ୍ଥାନ ଭାଙ୍ଗିଦେଲେ, ଗୋଡ଼ରେ ଦେଲେ ଫୋପଡ଼ାଇ। ବୈଷ୍ଣବକୁ ସାଧୁ ଚାହିଁ ବହୁତ ଗାଳି ତାକୁ ଦେଇ ଶିଷ୍ୟକୁ ସଙ୍ଗତରେ ନେଲେ। ସେଠାରେ ସାଧୁ ଚଳିଗଲେ। ଟୋକାଏ ପଥେ ଯେ ବରଷିଲା ପଥେ।
କହିଯାନ୍ତେ ମେଘ
ଘୋର ଅନ୍ଧାର ହୋଇଗଲା, ଚାଲିବା ପଥ ନ ଦିଶିଲା। ପବନ ବହେ ଅଣନିଶ୍ୱାସ, ନ ଦିଶେ ଗ୍ରାମ ନର୍ଗ ଦେଶ। ମେଘର ଗମ୍ଭୀର ଗର୍ଜନ, ବିଜୁଳି ତେଜ ଘନ ଘନ। ଗୁରୁ ଶିଷ୍ୟ ଯେ ଦୁହେଁ ତହିଁ ବହୁତ ଅବସ୍ଥା ଯେ ପାଇ। ନ ପାଇ ବୈଷ୍ଣବ ଘର ବଣା ହୋଇଲେ ସେ ବାଟର। ବୈଷ୍ଣବ ଘର ନ ପାଇର ସାଧୁ ତା ଦ୍ୱାରେ ପହଞ୍ଚିଲେ। ଚାହିଁଲେ ସାଧୁର ମନ୍ଦିରେ, ତା ମାତା କାନ୍ଦୁଛି ଦୁଆରେ। ସାଧୁ ହୋଇଲେ ଆଚମ୍ବିତ, ମରିଛି ତାର ଭାଗ୍ୟ ସତ। ତହିଁରେ ସେ ଗତ ହୋଇଲେ, ବୈଷ୍ଣବ ତୋଳିଣ ଧଇଲେ। ସତେଜ କରିଣ ବସାଇ ମୁଖେ ସିଞ୍ଚିଲା ଜଳ ନେଇ।